ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି କାଳଚକ୍ରକୁ। ଆଜି ଆମେ ଚର୍ଚ୍ଚା କରିବା କିଛି ଏମିତି ସବଜେକ୍ଟ ଯାହାକି 10th class exam ବା ଏକ୍ଜାମିନେସନ୍ର ପ୍ରେସର। ଏକ୍ଜାମ୍ରେ ପିଲାମାନେ ଆସୁଛନ୍ତି ଏକ୍ଜାମ୍ ଦେବାକୁ ଏବଂ ତା ଆଗରୁ ହିଁ ବାପା ଆଉ ମା ବହୁତ ପ୍ରେସରାଇଜ୍ ହେଇଯାଉଛନ୍ତି। 10th class ହଉ, 12th class ହଉ, ତାପରେ ଗ୍ରାଜୁଏସନ୍ ହଉ। ଇଏ ହେଲା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି, ପିଲାମାନେ ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପାରେସନ୍ କରିବେ ନା ପ୍ରାଇଭେଟ୍ ଜବ୍ ପାଇଁ ପ୍ରିପାରେସନ୍ କରିବେ? Third very very important point, ଯଦି ପ୍ରାଇଭେଟ୍ ପାଇଁ ପ୍ରିପାରେସନ୍ କରିବେ ତାହେଲେ କ'ଣ କରିବେ? ତ ଏଇ ଯେଉଁ ତିନୋଟି କ୍ୱେଶ୍ଚନ୍ର ଲାଷ୍ଟ ବା ଥର୍ଡ଼ କ୍ୱେଶ୍ଚନ୍ ଇମ୍ପର୍ଟାଣ୍ଟ ହେଉଛି ପ୍ୟାରେଣ୍ଟସ୍ଙ୍କ ଉପରେ। ସେମାନେ ଦେଖିବା ଉଚିତ ଯେ ପିଲାର କେଉଁଥିରେ ଆଗ୍ରହ ଅଛି। ଯଦି ପ୍ୟାରେଣ୍ଟସ୍ ବୁଝିପାରୁନାହାନ୍ତି କେଉଁଥିରେ ଆଗ୍ରହ ଅଛି, ତାହେଲେ ପିଲା ସେମାନଙ୍କୁ ହେଲ୍ପ କରିବେ। ମାନେ ଆପଣଙ୍କ ପିଲା ହିଁ ଆପଣଙ୍କୁ ହେଲ୍ପ କରିବେ ଟୁ ଅଣ୍ଡରଷ୍ଟାଣ୍ଡ କି କ'ଣ ଏକ୍ଜାକ୍ଟଲି ତାଙ୍କର ଇଚ୍ଛା ଅଛି। ଅନେକ ସମୟରେ ପିଲାମାନେ କହିବେ 10th class ବେଳକୁ ଯେ ମୁଁ ମେଡ଼ିକାଲ ଏଣ୍ଟ୍ରାନ୍ସ ଦେବାକୁ ଚାହୁଁଛି, କିନ୍ତୁ ସେମାନେ ବୁଝିନଥିବେ ଯେ ମେଡ଼ିକାଲ ଏଣ୍ଟ୍ରାନ୍ସ ମାନେ କ'ଣ। ତାପରେ ପିଢ଼ି ବାଇ ପିଢ଼ି ଅନେକ ଲୋକମାନଙ୍କର ବା ଅନେକ ପିଲାମାନେ, ଗୋଟିଏ ପିଲା ଆଉ ଗୋଟିଏ ପିଲା ତୁଳନାରେ ଯଥେଷ୍ଟ କମ୍ ଟ୍ୟାଲେଣ୍ଟେଡ଼, ତ ସେ ବୁଝିନଥାଏ ଯେ ଇଞ୍ଜିନିୟରିଂ କ'ଣ, ମେଡ଼ିକାଲ କ'ଣ, କେଉଁଥିରେ ଗଲେ ଭଲ ହେବ, ଇଣ୍ଟିଗ୍ରେଟେଡ୍ ଲ କରିବା ଉଚିତ କି ଇଣ୍ଟିଗ୍ରେଟେଡ୍ ମ୍ୟାନେଜମେଣ୍ଟ କରିବା ଉଚିତ, ଏଗୁଡ଼ିକ ପିଲାମାନଙ୍କ ପାଖରେ ନଥାଏ ନଲେଜ। ତ ଯେଉଁମାନଙ୍କ ପିଲାମାନେ ଏବେ କ୍ଲାସ୍ 6ରେ ଅଛନ୍ତି, କ୍ଲାସ୍ 7ରେ ଅଛନ୍ତି, ଇଭେନ୍ କି କ୍ଲାସ୍ 4 ବା 5ରେ ଅଛନ୍ତି, ସେଇ ବାପା ମାଆଙ୍କୁ ଏବେଠାରୁ ପିଲାମାନଙ୍କୁ ବୁଝେଇବା ଦରକାର ଯେ କ'ଣ ଏକ୍ଜାକ୍ଟଲି ଗୋଟେ ମ୍ୟାନେଜମେଣ୍ଟ କୋର୍ସର ଆବଶ୍ୟକତା ଜୀବନରେ ଥାଏ। ଯେମିତି ଭଲ ଖାଦ୍ୟ ଖାଇବାର ଆବଶ୍ୟକତା କ'ଣ ପିଲାମାନଙ୍କ ଜୀବନରେ ଅଛି, ଯେମିତି ଆପଣମାନେ ବୁଝେଇ ଚାଲିଛନ୍ତି, ସେମିତି ଗୋଟେ ଏଜୁକେସନର କ'ଣ ଆବଶ୍ୟକତା ଅଛି, ଯେମିତି ଗୋଟେ ମ୍ୟାନେଜମେଣ୍ଟ ଡିଗ୍ରୀର କ'ଣ ଆବଶ୍ୟକତା ଥାଇପାରେ, ଲ ଡିଗ୍ରୀର କ'ଣ ଆବଶ୍ୟକତା ଥାଇପାରେ, ଏଇ ପ୍ରକ୍ରିୟା ଗୁଡ଼ିକକୁ ଆପଣଙ୍କୁ ବୁଝେଇବା ଦରକାର। ଏଇ ଷ୍ଟାଣ୍ଡାର୍ଡ଼ ବିଶେଷ ଭାବରେ କ୍ଲାସ୍ 5, 6, 7 ତାଙ୍କ ଉପରେ ପ୍ରେସରାଇଜ୍ ନୁହେଁ, ତାଙ୍କ ସହିତ ମଜାଳିଆ ଭାବରେ ଗପି ଗପି। ଛୋଟିଆ ଏକ୍ଜାମ୍ପଲ୍ଟେ ଦେବା। ଅନେକ ଲୋକ ଶ୍ରୀକ୍ଷେତ୍ରକୁ ଯାଆନ୍ତି ଶ୍ରୀମନ୍ଦିରକୁ ଦର୍ଶନ କରିବା ପାଇଁ, ଅନେକ ଲୋକମାନେ ଲିଙ୍ଗରାଜ ମନ୍ଦିରକୁ ଯାଆନ୍ତି ଦର୍ଶନ କରିବା ପାଇଁ, ମୁକ୍ତେଶ୍ୱର ମନ୍ଦିରକୁ, ଏବଂ ଭାରତର କ'ଣ ଆମ ଓଡ଼ିଶାର ପ୍ରତ୍ୟେକ ପ୍ରାନ୍ତରେ ପ୍ରାଚୀନ ସଭ୍ୟତାର ମନ୍ଦିର ଗୁଡ଼ିକ ଅଛି। ଯେତେବେଳେ ଆପଣ ଆପଣଙ୍କ ପିଲାଙ୍କୁ ନିଅନ୍ତି ମନ୍ଦିରକୁ ବୁଲିବା ପାଇଁ, ସେତେବେଳେ ଆପଣ ନିଜେ ଆତ୍ମହରା ହେଇଯାଆନ୍ତି ଯେତେବେଳକୁ ତାର କାରୁକାର୍ଯ୍ୟ ଦେଖନ୍ତି, ପିଲାମାନେ ବି ମଧ୍ୟ। କିନ୍ତୁ ଆପଣ ବିଶେଷ ଭାବରେ କେବଳ ଠାକୁରଙ୍କୁ ପୂଜା, ଏଇ ଜାଗାରେ ଠାକୁର ଆସନ୍ତି, ଏଇ ଜାଗାରେ ମୁଣ୍ଡିଆ ମାର, ଏଇ ଜାଗାରେ ଫୁଲ ଦିଅ, କେବଳ ଏତିକି ଭିତରେ ଆପଣ ଆପଣଙ୍କ ପିଲା ସହିତ ସୀମିତ ରଖିଦିଅନ୍ତି ଆପଣଙ୍କ କଥାବାର୍ତ୍ତା। ସେଇ ସମୟରେ ଆପଣ ଆପଣଙ୍କ ପିଲାଙ୍କୁ ବୁଝାଇବା ଦରକାର, ଭଗବାନଙ୍କ ଦର୍ଶନ କଲା ପରେ ଭଗବାନଙ୍କ ପାଖରେ ସେ ଯେଉଁ ସୁନ୍ଦର କୃତି ଗୁଡ଼ିକ ହେଇଛି ବା କାରୁକାର୍ଯ୍ୟ ଗୁଡ଼ିକ ହେଇଛି, କିଛି ସମୟ ସେଇ ଜାଗାରେ ବସିବା ଏବଂ ସେ କାରୁକାର୍ଯ୍ୟ ବିଷୟରେ ବୁଝେଇବା। ଯଦି ଆପଣ ସେ କାରୁକାର୍ଯ୍ୟ ବିଷୟରେ ନ ବୁଝିପାରିବେ, ତାହେଲେ ପାଖାପାଖି ଅଞ୍ଚଳରେ ଥିବା ବହିକୁ ଆଣିକି ପଢ଼ିବା ଏବଂ ପିଲାମାନଙ୍କୁ ବୁଝେଇବା। ତାଦ୍ୱାରା କ'ଣ ହୁଏ, ପିଲାମାନଙ୍କର ଆର୍କିଟେକ୍ଚର ପ୍ରତି ଦୁର୍ବଳତା ବଢ଼େ ଏବଂ ସୁନ୍ଦର କଳା ପ୍ରତି, ଚିତ୍ରକର ପ୍ରତି ଆବଶ୍ୟକତା ବଢ଼ିଯାଏ। ଏହି ପ୍ରକାର ଭାବରେ ପିଲାମାନଙ୍କୁ ଡେଭଲପ୍ କରିବା ଉଚିତ। ଆମ ସହିତ ଜଣେ କଲର ଅଛନ୍ତି, ସ୍ମୃତି ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ। ସୁବୋଧ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ନମସ୍କାର।
ନମସ୍କାର।
ଲଗ୍ନ ଇଏ ମିଥୁନ ଲଗ୍ନ, ଚନ୍ଦ୍ର ଅଛି ଲଗ୍ନରେ, ଆଉ ଦ୍ୱିତୀୟରେ କେତୁ, ବୃହସ୍ପତି ସପ୍ତମରେ, ଆଉ ରାହୁ ଅଷ୍ଟମରେ, ଦଶମରେ ରବି ବୁଧ, ଆଉ ଏକାଦଶରେ ଶୁକ୍ର, ଦ୍ୱାଦଶରେ ମଙ୍ଗଳ ଶନି।
ଆଜ୍ଞା।
ଆଉ ସାର୍, କଣ କେମିତି ଯେତେ ବେପାର କଲା ବେଳକୁ କିଛି ରହୁନି, ସବୁ ଅଭାବ ରହୁଛି, ଆଉ ବେପାର ଷ୍ଟାଣ୍ଡ କରୁନି, ଆଉ ଭଲ କେବେ ଆସିବ ଟିକେ ସବୁ ଡିଟେଲ କହିବେ ସାର୍। ଆଉ
ଯେ ଆପଣ ମୋତେ କେବେ ଫୋନ୍ କରିଥିଲେ? 2-4 ଦିନ ତଳେ ଫୋନ୍ କଲା ପରିକା ଲାଗୁଛି। ଆପଣ 2-3 ଦିନ ତଳେ ଫୋନ୍ କରିଥିଲେ କି?
ନା ସାର୍। ନା ସାର୍, ନା।
ତାହେଲେ ଦେଖନ୍ତୁ, ଆପଣଙ୍କର ଏକ୍ଜାକ୍ଟଲି କଥା କହିବାର ଷ୍ଟାଇଲ୍ ଆଉ ଜଣେ ଭଦ୍ର ବ୍ୟକ୍ତିଙ୍କର କଥା କହିବା ଷ୍ଟାଇଲ୍ ଏକଦମ ସମାନ, ଆପଣଙ୍କ ଭଏସ୍ କ୍ୱାଲିଟି ସମାନ, ଆଉ ସେ ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ଆଉ ଲଗାନ୍ତି, ଆଉ ଗୋଟେ ଥର, ଆଉ ଗୋଟେ ଥର, ଆଉ ଗୋଟେ ଥର। ବହୁତ is very important point. ଦ୍ୱିତୀୟ କ୍ଷେତ୍ରରେ କେତୁ ଅଛି, ଆଉ ଗୋଟିଏ ଥର ମାନେ ମୋତେ 5 ଥର ଖଣ୍ଡେ ଆଉ କହିଲେ ତା ମାନେ ନୁହେଁ ଯେ ମୁଁ ଆପଣଙ୍କ ସହିତ ହାସ୍ୟାସ୍ପଦ ଭାବରେ କଥା ହେଉଛି। ବାରମ୍ବାର କହିବା ମାନେ ହେଉଛି ଯେ ଆଉ ଗୋଟେ ଥର କେତେବେଳେ ଗୋଟେ ଚାନ୍ସ ମିଳିବ, ତାମାନେ ଏବେ ଆପଣଙ୍କ ପାଇଁ ଭଗବାନ କ'ଣ ଚାନ୍ସ ତିଆରି କରିନାହାନ୍ତି। ତ ଏଇ ଯେଉଁ ଶବ୍ଦ ଗଠନକୁ ଆମେ ପ୍ରଥମେ ପରିତ୍ୟାଗ କରିବା, ଆଉ ଆଉ କହିବା ନାହିଁ। ଦ୍ୱିତୀୟରେ ଅନେକ ଲୋକ ଦେଖିବେ କ୍ୟାପ୍ ପିନ୍ଧନ୍ତି, ଚୁଟି ନଥାଏ ଉପରେ ମୁଣ୍ଡରେ ଏବଂ ବହୁତ ସମୟରେ କ୍ୟାପ୍ ପିନ୍ଧନ୍ତି। ମୁଁ ସେମାନଙ୍କୁ ଦେଖିଲେ କହେ, କ୍ୟାପ୍ କାଢ଼ି ଦିଅନ୍ତୁ, କାରଣ ଭଗବାନ ଗୋଟେ ଆଶୀର୍ବାଦ ଦିଅନ୍ତି ଏବଂ କସ୍ମିକ୍ ଏନର୍ଜି ଆପଣଙ୍କ ମୁଣ୍ଡ ଉପରକୁ ଛୁଏଁ ନାହିଁ। ବାରମ୍ବାର କ୍ୟାପ୍ ପିନ୍ଧିବା ଦ୍ୱାରା କ'ଣ ହୁଏ ନା, ଆପଣ ଆପଣଙ୍କ ଉର୍ଜାକୁ ଠିକ୍ ଭାବରେ ଗ୍ରହଣ କରିପାରନ୍ତି ନାହିଁ। ସେମିତି କଥା ମଧ୍ୟ ଗୋଟେ କସ୍ମିକ୍ ଉର୍ଜା। ଆପଣ ଯାହାକୁ କିଛି କହିବାକୁ ଚାହୁଁଛନ୍ତି, ବାରମ୍ବାର ବାରମ୍ବାର ଗୋଟିଏ ଶବ୍ଦକୁ ଦୋହରାଇବା ଦ୍ୱାରା କ'ଣ ହୁଏ ନା, ସେଗୁଡ଼ିକ ଡିଷ୍ଟ୍ରାକ୍ଟ ହେଇଯାଏ। ଅନେକ ଲୋକମାନେ କହନ୍ତି, ଆପଣ ବୁଝିପାରିଲେ ନା, ବୁଝିପାରିଲେ ନା, ବୁଝିପାରିଲେ ନା। ଯଦି ଆପଣଙ୍କ ଘର ଭିତରେ ଏମିତି କିଛି ଅଛି, ତାଙ୍କୁ ଚେଷ୍ଟା କରନ୍ତୁ ତାଙ୍କୁ ମୋଟିଭେଟ୍ କରି ସେ ଶବ୍ଦ ଗୁଡ଼ିକକୁ ବାରମ୍ବାର ନ କହିବା ପାଇଁ। ବାକି ରହିଲା ଆପଣଙ୍କ ଜାତକ, ଏମିତି ନୁହେଁ ଯେ ଆପଣ ଗୋଟେ ଉଚ୍ଚ ବର୍ଗର ଜାତକ ନୁହେଁ, ଭଲ ଉଚ୍ଚ ବର୍ଗର ଜାତକ ଅଛି, ସମ୍ଭ୍ରାନ୍ତ ପରିବାରର ଜାତକ ଅଛି, ଧନୀ ଜାତକ ଅଛି ଏବଂ ସମ୍ମାନୀ ଏବଂ ସମ୍ମାନ ଆପଣଙ୍କ ଜାତକରେ ଲେଖା ହେଇଛି। କେଉଁଠି ଟିକେ ଅସୁବିଧା ଅଛି, ତାହା ହେଉଛି ଶନିଙ୍କ କ୍ଷେତ୍ରରେ। ଏଇ ଜାଗାରେ ବାଡ଼ି ଅଁଳା ଗଛର ଚେର ଆପଣଙ୍କୁ ଧାରଣ କରିବା ଦରକାର। ଯଦି ଆପଣ ବ୍ଲଡ଼ ଡୋନେଟ୍ କରିପାରିବେ, ତାହେଲେ ଅତ୍ୟନ୍ତ ଲାଭଦାୟକ ହେବ। ଚନ୍ଦ୍ରମା ଲଗ୍ନ ଭାବରେ ରହିଥିବା ହେତୁ ଆପଣଙ୍କୁ ବହୁ ସମୟରେ ବିଚଳିତ ଭାବନା ରହିବାକୁ ପଡ଼ିବ। ସେଥିପାଇଁ ଆମେ ସାଉଥ୍ ସି ପର୍ଲ ଆପଣ ଧାରଣ କରିପାରିବେ। ଏହା ଏକ ଉଦ୍ୟୋଗୀ ଜାତକ, ଗୋଟେ ବ୍ୟବସାୟୀ ବର୍ଗର ଜାତକ, ଆପଣ ଭଲ ବ୍ୟବସାୟ କରିପାରିବେ ଆଉ ଏ ସମୟ ଆପଣଙ୍କ ପାଇଁ ବହୁତ ହି ମଜବୁତ। ସଂଘମିତ୍ରା ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ।
ମିଥୁନ ଲଗ୍ନ। 1ରେ ଲ, 2ରେ ର ମ ବୁ ରା, 3ରେ ସୁ, 6ରେ ଚ, 8ରେ କେ, 12ରେ ବୃ ନ।
କ'ଣ ପ୍ରଶ୍ନ?
ସାର୍, ଏଇ ଯୋଉ ଭାଇର ଜାତକ ସାର୍, କଣ ପଢିଲେ ଠିକ ହବ? ସେ +2 ସାଇନ୍ସ ପାସ୍ କରିସାରିଲେଣି, କିନ୍ତୁ ଟିକେ ମାର୍କ କମ ଅଛି। ଆଉ କଣ ପଢିଲେ, କୋଉ ଲାଇନରେ ଗଲେ ଟିକେ ଭଲ ହବ ସାର୍?
ଆଚ୍ଛା, ଭାଇ କ'ଣ କରିବାକୁ ଚାହୁଁଛନ୍ତି? କ'ଣ ଆପଣ ଭାବନ୍ତି ଯେ ସେ କ'ଣ କରିପାରିବେ ଭଲ?
ସାର୍, ଆମେ ଚାହୁଁଛୁ କି ସେ ଇଞ୍ଜିନିୟରିଂ ଲାଇନରେ ଗଲେ ଭଲ ହବ।
ଆଚ୍ଛା।
ସେ ଚାହୁଁଛି କି ମୁଁ ଆଜ୍ଞା।
ସେ କ'ଣ ଚାହୁଁଛନ୍ତି?
ସିଏ ଚାହୁଁଛନ୍ତି କି ମୁଁ ବିଏସସି କରିବି।
ଦେଖିବା, ଯଦି ସେ +2 ସାଇନ୍ସ ଏତେ ଖରାପ କଲେ, କ'ଣ ସମ୍ଭାବନା, ସେ କ'ଣ ତାପରେ ବିଶ୍ୱାସ କରିପାରୁଛନ୍ତି ଯେ ମୁଁ ଯଦି ଇଞ୍ଜିନିୟରିଂ କରିବି ତାହେଲେ ଭଲ କରିପାରିବି କି? କାରଣ ଇଞ୍ଜିନିୟରିଂ କୋର୍ସ 4 ବର୍ଷର। ଯଦି +2 ସାଇନ୍ସରେ କେଉଁଠି ନା କେଉଁଠି ଖରାପ ଅଛି, ତାହେଲେ କେତେ ମାତ୍ରାରେ ସିଏ ନିଜେ କନଫିଡେଣ୍ଟ ଅଛନ୍ତି? ହଁ, ହେଇପାରେ ଯେ ଇଞ୍ଜିନିୟରିଂ ବା BTech degree is better than BSc degree, କିନ୍ତୁ କ'ଣ ପ୍ରାରମ୍ଭିକ ପର୍ଯ୍ୟାୟରୁ ଆରମ୍ଭ କରିବା ନା ଟିକେ ଆଉ ଟିକେ ଆଗକୁ ଗଲେ ପିଲା ଭିତରେ ଷ୍ଟ୍ରେନ୍ଥ ବଢ଼ିବ? ଏଇ ଜାତକରେ ବିଏସ୍ସି ବେଟର ହେବ ରାଦର ଦେନ୍ ଅଫ୍ ବିଟେକ୍ କରିବା। ବିଏସ୍ସି ଏଇଥିପାଇଁ, କାରଣ ପିଲାର ଯେଉଁ ଗ୍ରହର ସ୍ଥିତି ରହିଛି ତାହା ଯଥେଷ୍ଟ ଦୁର୍ବଳ ରହିଛି। ତ ବେଳେବେଳେ କ'ଣ ହେବ ନା, ଯେତେବେଳକୁ ବିଟେକ୍ରେ ତା ସାଙ୍ଗସାଥିମାନେ ବହୁତ ହି ଭଲ କରୁଥିବେ, ଭଲ ପରଫର୍ମ କରୁଥିବେ, ୟାକୁ ନିଜକୁ ବହୁତ ଇନଫିରିୟରିଟି କମ୍ପ୍ଲେକ୍ସନ୍ ଫିଲ୍ ହେବ ଏବଂ ସେ ଭାବିବ ଯେ ମୁଁ ଭଲ କରିପାରିବିନି ଜୀବନରେ। ତ କେଉଁଠି ନା କେଉଁଠି ସେ ଯାଇକି ରହିଯିବ। ଯଦି ସେଇ ପ୍ରକାର କନଫିଡେନ୍ସ ଆମେ ତାକୁ ଫେରେଇକି ନେଇ ଆସିବା, ତାହେଲେ ଏ ଆଗକୁ ବହୁତ ଭଲ ପାଠ ପଢ଼ିବାର ସମ୍ଭାବନା ବଢ଼ିଯାଏ। ବୁଧକାରକ ଗଛର ଚେର ଏବଂ ବେଲ ଗଛର ଚେର ଦୁଇଟି ଯାକ ମିଶେଇକି ତକିଆ ତଳେ ଦେବା। ବିଏସ୍ସି ଦେଇପାରିବା, ବିଏସ୍ସି କମ୍ପ୍ୟୁଟର ସାଇନ୍ସ ଦେଇପାରିବା ଏବଂ ଆଗାମୀ ଭବିଷ୍ୟତରେ ଏମ୍ଏସ୍ସି ମାନେ ଏମସିଏ ମଧ୍ୟ କରେଇ ପାରିବା। ତାହେଲେ ତାର ଡିଗ୍ରୀ ବି ମଧ୍ୟ ପରଫେକ୍ଟ ହେଇଯିବ ଏବଂ କମ୍ପ୍ୟୁଟର ସାଇନ୍ସ ଜାତକରେ ଭଲ ଦେଖାଉଛି, ତାକୁ ଆମେ ନେଇପାରିବା। ପୂଜା ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ସାର୍। ସାର୍, 13/6 କନ୍ୟା, ଧନୁ ଲଗ୍ନ। ଲଗ୍ନରେ ଶନି, ଦ୍ୱିତୀୟରେ ରାହୁ, 3 4 କିଛି ନାହାନ୍ତି, ମଙ୍ଗଳ 5ରେ, ଷଷ୍ଠ କିଛି ନାହାନ୍ତି, ସପ୍ତମରେ ଶୁକ୍ର, ଅଷ୍ଟମରେ ରବି ବୃହସ୍ପତି କେତୁ, ନବମରେ ବୁଧ, ଦଶମରେ ଚନ୍ଦ୍ର, 11 12 କିଛି ନାହାନ୍ତି।
ଆଜ୍ଞା, ପ୍ରଶ୍ନ?
ଆଜ୍ଞା ସାର୍, ଭଉଣୀର ମ୍ୟାରେଜ କେବେ ହବ? ହେଇପାରୁନି। 1990 ମସିହାରେ ଜନ୍ମ ଆଜ୍ଞା, ତାର ଜବ୍ ବି ହେଇପାରୁନି।
ସେ କ'ଣ ପାଠ ପଢ଼ୁଥିଲେ?
ଆଜ୍ଞା, ଗ୍ରାଜୁଏସନ୍ କରିଛି, ପ୍ଲସ୍ କମ୍ପିଟେଟିଭ୍ କମ୍ପ୍ୟୁଟର ହେରିକା ଜାଣିଛି ଆଉ କମ୍ପିଟେଟିଭ୍ ପାଇଁ ବି
କୋଉଠି ରହୁଛନ୍ତି?
ଜଗତସିଂହପୁର।
ତ ଜଗତସିଂହପୁରରେ ହିଁ ସେ ଚାକିରି ଖୋଜୁଛନ୍ତି?
ନାଇଁ, ଚାକିରି କରିନି।
କୋଉ ଟାଇପ୍ର ଜଗତସିଂହପୁରରେ ଚାକିରି ମିଳେ କୁହନ୍ତୁ?
ନାଇଁ ସାର୍, ଟ୍ରାଏ ନେଉଛି, ଇଣ୍ଟରଭ୍ୟୁ କରୁଛି।
କୋଉଠି ଇଣ୍ଟରଭ୍ୟୁ ଦେଉଛନ୍ତି?
ଭୁବନେଶ୍ୱରରେ ଦିଏ, ଯେକୌଣସି କମ୍ପାନୀ ଫମ୍ପାନୀ।
ଜଗତସିଂହପୁର ବାରମ୍ବାର ଆସନ୍ତି ଭୁବନେଶ୍ୱରରେ ଇଣ୍ଟରଭ୍ୟୁ ଦେବା ପାଇଁ? କୋଉ ପ୍ରକାର ଇଣ୍ଟରଭ୍ୟୁ ଏପର୍ଯ୍ୟନ୍ତ ଦେଇଛନ୍ତି?
ବ୍ୟାଙ୍କିଙ୍ଗ ହଉ କିମ୍ବା ଯୋଉ ଆପଣ ଯେକୌଣସି କମ୍ପାନୀର ସବୁ କମ୍ପ୍ୟୁଟର ପୋଷ୍ଟ ହଉ, ଆପ୍ଲାଏ ବି ବାହାରିଲେ ସେମିତି ବି ଦିଏ।
ଯଦି ଜଣଙ୍କୁ 10,000 ଟଙ୍କା ଚାକିରି ନ ମିଳିବ, କିନ୍ତୁ ସେ ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି ଏବଂ 6,000 ଟଙ୍କା ଚାକିରି ମିଳିବାଟା ସମ୍ଭବପର। ଯଦି ଆମେ ସାଲାରୀ କମ୍ କରିଦେବା, କାରଣ ଯେଉଁଠି ବିଟେକ୍ ପିଲାମାନେ, କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ ପିଲାମାନେ ଯାଇକି ଚାକିରି ଖୋଜୁଥିବେ, ସେଇ ଜାଗାରେ ଜଣେ ଗ୍ରାଜୁଏସନ୍ ୱିଥ୍ କମ୍ପ୍ୟୁଟର ନଲେଜ ଯଦି ସିଏ 10,000 ଟଙ୍କା, ଇଏ 10,000 ଟଙ୍କା ମାଗୁଥିବେ, ତାହେଲେ କମ୍ପ୍ୟୁଟର ସାଇନ୍ସ ପିଲାକୁ ମିଳିବାଟା ସମ୍ଭାବନା ବେଶୀ ହେଇଯାଏ। ତ କେଉଁଠି ନା କେଉଁଠି ଆମେ ହାତ ଛଡ଼ା କରୁନୁ। ତ ଯଦି ଆମକୁ ଗୋଟେ ଡିରେକ୍ସନରେ ଚାକିରି ମିଳୁନାହିଁ, ତାହେଲେ ଆମକୁ ଟିକେ ଭିନ୍ନ ଡିରେକ୍ସନକୁ ଯିବା ଦରକାର। ଏଇ ପିଲା ଜାତକରେ ଉଚ୍ଚର ମଙ୍ଗଳ ଅଛି ଏବଂ ଶନି ଲଗ୍ନରେ ଅଛି। ଥରେ ଜିଦିକୁ ଆସିଗଲେ ତ ଚାକିରି ବହୁତ ବଢ଼ିଆ କରିପାରିବ। ପ୍ରୋବ୍ଲେମ୍ କ'ଣ ଅଛି ଏ ଜାତକରେ? ଏ ଜାତକରେ ନିଜେ ଟିକେ ଅଳସୁଆ ଭାବନା ପ୍ରିୟ ଦେଖାଦେଉଛି। ଲଗ୍ନରେ ଯେତେବେଳକୁ ଶନି ରହନ୍ତି ଏବଂ ବୃହସ୍ପତି ଏ ଜାତକର ଲଗ୍ନର ଅଧିପତି ଗ୍ରହ ଅଷ୍ଟମ ଭାବରେ ଏବଂ କେତୁ ସହିତ, ତ ଲଗ୍ନାଧିପତି ସ୍ୱୟଂ ହିଁ ଏ ଜାଗାରେ ଅଳସୁଆ ଭାବନା ହେଇଗଲା। ତ ଯେତେବେଳକୁ ମଣିଷ ଅଳସୁଆ ହେଇଯିବ, ଭଗବାନ ଯଦି ତା ଭିତରେ ବି କୌଣସି ପ୍ରକାର ଶକ୍ତି ଭର୍ତ୍ତି କରିବାକୁ ଚେଷ୍ଟା କରିବେ, ତାହେଲେ ଭଗବାନ ଅସମର୍ଥ ହେଇଯିବେ, କାରଣ ଲୋକ ଉଠିକି ଆଗକୁ ଯିବାକୁ ଚେଷ୍ଟା କରିବ ନାହିଁ। ଏଇ ପିଲାମାନଙ୍କ ଭିତରେ କ'ଣ ରହେ? ହେଇଯିବ ତ, ବାହା ତ ହେଇଗଲେ, ମୁଁ ତ ମୋ ହଜବେଣ୍ଡ ତ ଚାକିରି କରିନେବ ଏବଂ ମୁଁ କାହିଁକି ଏତେ ପରିଶ୍ରମ କରିବି? ତ କ'ଣ ହୁଏ, ପରିଶ୍ରମ ଯଦି 100% କରିବା ଦରକାର, ଏମାନେ 20% କରିକି ରହିଯିବେ। ବ୍ରହ୍ମଯଷ୍ଟି ଗଛର ଚେରର ଆବଶ୍ୟକତା ଅଛି, ଅନନ୍ତମୂଳର ଚେରର ଆବଶ୍ୟକତା ଅଛି। ଏ ଦୁଇଟି ଚେର ଆବଶ୍ୟକତା ଅଛି। ବାକି ରହିଲା ବିବାହ। ପାଖାପାଖି 28-29 ବର୍ଷ ବୟସ ହେଇଗଲାଣି, ବାହାଘରର ସମୟ ହେଇଗଲାଣି ଜାତକ ପାଇଁ। ଏମାନେ ପ୍ରାୟତଃ 27-28 ବର୍ଷରେ ବିବାହ କରିନିଅନ୍ତି। କିନ୍ତୁ ଜାତକର ବୃହସ୍ପତିକୁ ଦେଖିଲେ ଅତ୍ୟନ୍ତ ଡ୍ୟାମେଜ୍ ଏବଂ ମଙ୍ଗଳର ଚତୁର୍ଥ ଦୃଷ୍ଟି ବୃହସ୍ପତି ଉପରେ ଅଛି। ତେଣୁକରି ବାହାଘର ବିଶେଷତଃ ବିଳମ୍ବ ହେବାର ସମ୍ଭାବନା ଅଛି। 30-31 ବର୍ଷ ଆଗରୁ ହେବାର ସମ୍ଭାବନା ଦେଖାଯାଉ ନାହିଁ। ମୁଁ ଦୁଇଟି ଚେର ଦେଲି, ସେ ଦୁଇଟି ଚେର ପିନ୍ଧିଲା ପରେ ହୁଏତ ବାହାଘର ପାଇଁ ଭଲ ପ୍ରପୋଜାଲ ଆସିପାରେ। କିନ୍ତୁ ଯାହା ସହିତ ବିବାହ କରିବେ ତାର ମଙ୍ଗଳ ବହୁତ ଉଚ୍ଚରେ ଥିବା ଦରକାର, ସେ ମାଙ୍ଗଳିକ ହୋଇନଥିବ। ଏବଂ ଦ୍ୱିତୀୟ କଥା ହେଉଛି ସେଇ ପିଲାର ନିଜର ଲଗ୍ନାଧିପତି ଖୁବ୍ ଉଚ୍ଚ ବା ଷ୍ଟ୍ରଙ୍ଗ ହେଇଥିବା ଦରକାର, ତାହେଲେ ଯାଇକି ଦୁଇ ଜଣଙ୍କ ଭିତରେ ଭଲ ମେଳକ ହେବ। ସୁରେନ୍ଦ୍ର ବାବୁ, ପ୍ରଶ୍ନ ପଚାରନ୍ତୁ।
ନମସ୍କାର ସାର୍।
ନମସ୍କାର, ଲଗ୍ନ ଡାକନ୍ତୁ।
ଲଗ୍ନ ସାର୍ 8, ଇଏ ତାର ରାଶି ହେଲା 8/4। ଆଉ ଲଗ୍ନ ରହିଲେ ଗୋଟେ କୋଣାଧିପତି।
ଲଗ୍ନ ହେଉଛି କୋଣାର୍କ କୋଣାଧିପତି।
ହଁ।
ଆଚ୍ଛା, ହଉ, କ'ଣ ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ଇଏ ସେ ପୁଅଟିର ଟିକେ ପାଠ ଟିକେ ହଉନାହିଁ, ଟିକେ ବଦମାସି ହଉଛି। ପାଠ ପଢିବା ପାଇଁ ଇଚ୍ଛା।
କେତେ ବୟସ?
ବୟସ ସାର୍ 13।
ଓକେ, ଆମେ ଏଇ ଯେଉଁ ଜିନିଷଟି ଆପଣ କହିଲେ ଯେ ପିଲା ପାଠ ପଢ଼ିବାକୁ ଚାହୁଁନି, ପିଲା ବଦମାସି କରୁଛି, ଏଇ କଥାଟା ସିଏ କେତେ ଜାଣିଛି ଯେ ସେ ବଦମାସି କରୁଛି କି ନାହିଁ, ସିଏ ପାଠ ପଢ଼ୁଛି କି ନାହିଁ, ସେ ଜାଣିଛି କି ନାହିଁ? ଆପଣଙ୍କ ପୁଅ ଜାଣିଛି କି ନାହିଁ ଯେ ସିଏ ପାଠ ପଢ଼ୁନି, ସେ ବଦମାସି କରୁଛି, ଜାଣିଛି ନା ନାହିଁ?
ହଁ, ସେ ଜାଣିପାରୁନି, ସେ କିଛି
ନାଇଁ, ଆପଣ ତାକୁ ବାରମ୍ବାର ଜଣାନ୍ତି ନା ଜଣାନ୍ତିନି?
ହଁ, ଜଣେଇବି ସାର୍।
ସବୁଦିନ କହନ୍ତି କି ନାହିଁ, ତୁ ପାଠ କାହିଁ ପଢୁନୁ, ତୁ କାହିଁ ବଦମାସି କରୁଛୁ?
ହଁ, ସବୁବେଳେ ପାଠ ପାଇଁ ସବୁବେଳେ, ତାପରେ ସବୁବେଳେ ଚଢଉ କରାଯାଏ।
ଏକ୍ଜାକ୍ଟଲି, ସେଇଠି ଆପଣ ଭୁଲ କରୁଛନ୍ତି। ମୁଁ ଟିକେ ଆପଣଙ୍କୁ ଗୋଟେ ଇନ୍ଦ୍ରଜାଲ ଭିତରେ ଭର୍ତ୍ତି କରିଦେଲି। ଆପଣ ପ୍ରତ୍ୟେକ ଦିନ ସକାଳୁ ଏବଂ ସନ୍ଧ୍ୟାବେଳେ ଆପଣଙ୍କ ପୁଅକୁ କହିଲେ ତୁ ବଦମାସ, ତୁ ପାଠ ପଢ଼ୁନୁ। ତ ପିଲା ଯିଏକି 13 ବର୍ଷର, ସେ ଗ୍ରହଣ କରିନେଲା। ସେ ତ ଆଜି 13 ବର୍ଷର ହେଇନି, ସେ ଗତକାଲି 4 ବର୍ଷର ଥିଲା, ତାପରେ 8 ବର୍ଷର ହେଲା, ତାପରେ 10 ବର୍ଷର ହେଲା, ତାପରେ 13 ବର୍ଷର ହେଇଛି। ଏମିତି ଧୀରେ ଧୀରେ ଗ୍ରାଜୁଆଲି ଇମ୍ପ୍ରୁଭ୍ ହେଇଛି ତାର। ତ ପ୍ରତ୍ୟେକ ଦିନ ବାପା ଏବଂ ମା ପ୍ରତ୍ୟେକ ଦିନ ପିଲାକୁ କହିଲେ ତୁ ପାଠ ପଢ଼ୁନୁ ଏବଂ ତୁ ବଦମାସି କରୁଛୁ। ତ ପିଲା ଅଲରେଡ଼ି ଗ୍ରହଣ କରିସାରିଲାଣି ଯେ ସେ ବଦମାସ ଏବଂ ସେ ପାଠ ପଢ଼େ ନାହିଁ। କାହା ଦ୍ୱାରା ଗ୍ରହଣ କଲା? ପିତା ଏବଂ ମାତା। ଆପଣ ତାକୁ କେମିତି ବଢ଼େଇବାର ଆବଶ୍ୟକତା ଅଛି ପିଲାମାନଙ୍କୁ? କ'ଣ ଗାଳି କଲେ ବଢ଼ିବେ, କ'ଣ ଗେହ୍ଲା କଲେ ବଢ଼ିବେ, ନା ଏନକରେଜମେଣ୍ଟ ଦେଇକିନା? ଯେମିତି ଆମେ ଗୋଟିଏ ଗାଁରେ ଗୋଟେ ପିଲାକୁ ଦେଖୁ, ଗାଁରେ ଗୋଟେ ପିଲା, ମୁଁ ବହୁତ ଥର ଏକ୍ଜାମ୍ପଲ୍ଟି ଦେଇଛି, ଗାଁରେ ଗୋଟିଏ ପିଲାଟିଏ ଟିକେ ସାଧାରଣ ଭାବରେ ଭାରି ସରଳିଆ, ତାକୁ ତା ମା ଡାକିଲେ ବେଡ଼ା ପିଲାଟି। ଏବଂ ସେ ଗାଁରେ ଯେତେବେଳେ ବି ସେ ଗାଁ ଭିତରକୁ ପ୍ରବେଶ କଲା ଏବଂ ସବୁ ଘର ଘରକୁ ବୁଲିଲା, ତାକୁ ଲୋକମାନେ ବେଡ଼ା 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 କହିଲେ। 30-40 ବର୍ଷ ପରେ ଦେଖିଲା ବେଳକୁ ସେ ପିଲାଟି ବେଡ଼ା ହିଁ ହେଇଗଲା। ତା ମାନେ ଗାଁ ଲୋକମାନେ ହୁଅନ୍ତୁ ବା ମା ହୁଅନ୍ତୁ ବା ଭାଇ ହୁଅନ୍ତୁ, କେହି ଚାହୁଁନଥିଲେ ସେ ବେଡ଼ା ହଉ, କିନ୍ତୁ ଆପଣମାନଙ୍କର ତିରସ୍କାର ତାକୁ ବେଡ଼ା ବନେଇବାରେ ସାହାଯ୍ୟ କରିଦେଲା। ତାମାନେ ଗୋଟେ ଲୋକକୁ ଆପଣ ଭଲ କରିବା ବଦଳରେ ଆପଣ ଖରାପ କରିବାର ଗୋଟେ ମାର୍ଗ ଦେଇପାରିଲେ। ଆପଣଙ୍କ ପିଲାକୁ ଯଦି ଆପଣ ଏମିତି କିଛି କନଫିଡେନ୍ସ ଦିଅନ୍ତି ଯେ ସେ ବଦମାସି କରେ ନାହିଁ, ସେ ଭଲ ପାଠ ପଢ଼େ, ସେ ସକାଳୁ ଉଠିଲେ 8ଟା ବେଳକୁ ବା 6ଟା ବେଳକୁ ବା 7ଟା ବେଳକୁ ପାଠ ପଢ଼େ, ଏଇ ପ୍ରକାର ତ୍ୱରାନ୍ୱିତ ଭାବରେ ଧୀରେ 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 ଯଦି ଆପଣ ଆପଣଙ୍କ ପିଲାକୁ ବଢ଼େଇବେ, କେବଳ ଆପଣଙ୍କ ପାଇଁ କହୁନି, ଯେଉଁ ଅଭିଭାବକମାନେ ଏବେ ମୋ ପ୍ରୋଗ୍ରାମ ଦେଖୁଛନ୍ତି ସମସ୍ତଙ୍କ ପାଇଁ। ଆଉ ପିଲା ଭିତରେ ଅନେକ କନଫିଡେନ୍ସ ବଢ଼ିଯାଏ ଏବଂ ପିଲା ବହୁତ ହି ବଡ଼ ଚ୍ୟାଲେଞ୍ଜର୍ସ ହେଇକି ଠିଆ ହେଇଯାଏ। ତ କନଫିଡେନ୍ସର ଅଭାବ ଅଛି, ବୁଧକାରକ ଗଛର ଚେର ଆଷ୍ଟ୍ରୋଲୋଜିକାଲି ଆପଣ ଦେଇପାରିବେ ତକିଆ ତଳେ, କିନ୍ତୁ ପିଲା ଭିତରେ କଦାଚିତ କୁହନ୍ତୁ ନାହିଁ ଯେ ସେ ବଦମାସ, ନଚେତ କ'ଣ ହେବ, ପରବର୍ତ୍ତୀ ସମୟରେ ସେ ବଦମାସ ହେଇକି ବାହାରି ଆସେ। ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ।
ସେଇ ଯୋଉ ପଚାରୁଥିଲେ ଯେ ବିନା ଜାତକରେ କଣ ବାହାଘର ହେଇପାରିବନି? ଯୋଉମାନଙ୍କ ଜାତକ ନାହିଁ ସେମାନେ କଣ ଭଲ ରହିପାରିବେନି?
ମାନେ କ'ଣ ଅସୁବିଧା ଅଛି? କ୍ୱେଶ୍ଚନଟି ଏମିତି ଅଛି ଯେମିତିକି ଆପଣ ଗୋଟେ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି। ଧରନ୍ତୁ ମୋର ଜଣ ଲୋକଙ୍କର ଜାତକ ହିଁ ନାହିଁ, ସେ ବିବାହ ସହିତ କ'ଣ ସମ୍ପର୍କ ଅଛି? ବିବାହ ତ ଗୋଟେ ବେଦୀରେ ବସିକି ବରମାଳା ଏବଂ ଅଗ୍ନିର ଆହୁତିରେ ଏବଂ ମନ୍ତ୍ର ପାଠରେ ହେଇଯାଏ, ସେ ସରିଗଲା। ବିନା ଜାତକରେ ଜଣେ ଲୋକ ଖାଆନ୍ତି କି ଖାଆନ୍ତିନି?
ହଁ, ଖାଆନ୍ତି ତ।
ବିନା ଜାତକରେ ଜଣେ ଲୋକ ଜନ୍ମ ହେଇଛନ୍ତି, ଜନ୍ମ ହେଲା ପରେ ଜାତକଟି ତିଆରି ହେଇନି, ତ ତାଙ୍କ ମୃତ୍ୟୁ ହବ କି ନାହିଁ?
ହଁ।
ଯଦି ସବୁ ନାଇଁ, ତାମାନେ ସବୁ କାର୍ଯ୍ୟ, ତାମାନେ ସବୁ କାର୍ଯ୍ୟ ହଉଛି, କିନ୍ତୁ ବିବାହ କାହିଁକି ହେଇପାରିବନି?
ଜାତକ ନାହିଁ ସେମାନେ
ଯେଉଁ ଜାଗାରେ ଅନେକ ଜାତକରେ ଆପଣ ଲୋକମାନଙ୍କର ଦେଖିଥିବେ, ଅନେକ ଜାଗାରେ ତାଙ୍କର ଜାତକ ମେଳକ କରିକି ବି ତାଙ୍କର ବିଶ୍ୱାସ ନଥାଏ। ଅନେକ ପରିବାର ଅଛି ଯାହାର ବିଶ୍ୱାସ ନାହିଁ ଯେ ଜାତକ ଦେଖିକି ମେଳକ କରାଯାଏ। ଏମିତି ଅନେକ ଗୋତ୍ର ଅଛି ଯେଉଁ ଗୋତ୍ରରେ ଜାତକ ଦେଖାଯାଇକି ମେଳକ ନ କରି ବିବାହ ମଧ୍ୟ କରାଯାଏ। ତ ବିବାହ କାହିଁ ହେଇପାରିବନି? କେଉଁଠି ଆପଣଙ୍କ ଦ୍ୱନ୍ଦ୍ୱ ଅଛି? ମୁଁ ସେ ଦ୍ୱନ୍ଦ୍ୱଟିକୁ ଲାଷ୍ଟ ଟାଇମ୍ ବୁଝିଲି, କିନ୍ତୁ ବୁଝେଇ ପାରିଲି ଏଇଥିପାଇଁ ଯେ ଅସମର୍ଥ ହେଲି ଶୁଣିବା ପାଇଁ। କେଉଁଠି ଦ୍ୱନ୍ଦ୍ୱ ଅଛି? ଆପଣଙ୍କ ନିଜର ଜାତକ ନାହିଁ ଆଉ ଆପଣ ବିବାହ କରିବାକୁ ଚାହୁଁଛନ୍ତି,
ସୁଖ ରହିପାରିବେନି? ହଁ।
କାହିଁ କରିପାରିବେନି?
ମୁଁ ସେଇଟା ଆପଣଙ୍କ କଥା ବହୁତ ବିଶ୍ୱାସ କରେ।
ନାଇଁ, ଜଣେ ଧରନ୍ତୁ ଦୁଇ ଜଣ ପିଲା କଲେଜରେ ପାଠ ପଢୁଛନ୍ତି, ଦୁଇ ଜଣଙ୍କ ଭିତରେ ଲଭ୍ ହେଲା ଏବଂ ଦୁଇ ଜଣ ବିବାହ କରିନେଲେ, ତ ସେଠି କ'ଣ ଜାତକ ଦେଖେଇକି ବିବାହ କରୁଛନ୍ତି? ତାଙ୍କ ଘରେ ଜାତକ ଥୁଆ ହେଇଥିବ, କିନ୍ତୁ ସେମାନେ ଦୁଇ ଜଣ ଯାକ ଜାତକ ମେଳକ କରି ବିବାହ କରୁନାହାନ୍ତି। ଆଉ 20 30 ବର୍ଷ 40 ବର୍ଷ ତଳେ ବି ଯଦି ସେମିତି କେବେ କିଏ ଲୋକ ବିବାହ କରିଥିବେ, ତାହେଲେ ନିଶ୍ଚିନ୍ତ ଭାବରେ କେବେ ଦେଖେଇ ନଥିବେ, ଆଉ ଆଜି ବି ଦେଖାଉନାହାନ୍ତି। ତ ବିବାହ ଜାତକ ସହିତ ବିବାହ ହୁଏ ନାହିଁ। ଜାତକ ଏଇଥିପାଇଁ ରଖାଯାଇଛି ଯେ ବିବାହକୁ ମେଳକ କରିବା ପାଇଁ। ଯଦି ଭଲ ହୁଏ ମେଳକ କରିକି, ଜଣେ ଭଲ ଜ୍ୟୋତିଷ ଅଛନ୍ତି, ତାଙ୍କ ସହିତ ମେଳକ କଲେ ବିବାହ କଲେ ଭଲ ହୁଏ। ତା ମାନେ ନୁହେଁ ଯେ ଜାତକ ହିଁ ମେଳକ କରି କେବଳ ବିବାହ କରିହେବ। ଗୋପାଳ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର, ଲଗ୍ନ ଡାକନ୍ତୁ।
ଲଗ୍ନରେ ଆଜ୍ଞା କନ୍ୟା, ପ୍ରଥମରେ କେତୁ, ମଙ୍ଗଳ, ବୃହସ୍ପତି, ତୃତୀୟରେ ବୁଧ, ରବି, ଚତୁର୍ଥରେ ଶୁକ୍ର, ସପ୍ତମରେ ଶନି, ରାହୁ, ଅଷ୍ଟମରେ ଚନ୍ଦ୍ର।
ଆଚ୍ଛା।
ସ୍ତ୍ରୀଙ୍କ ଭିତରେ ପଚାରୁଛି, ସଦାବେଳେ ତାଙ୍କ ଶରୀର ଅସୁସ୍ଥ ରହୁଛି, ଆଉ ଲୋକ ତାଙ୍କୁ ସମସ୍ତେ ଭୁଲ ବୁଝୁଛନ୍ତି, ଆଉ ଗୋଟିଏ ଲୋକ କେହି ଠିକ ବୁଝୁନାହିଁ, ଖରାପ ଚକ୍ର ସବୁ ନଜରରେ ଆସୁଛି। କଣ ଆର ଅସୁବିଧାଟା ସେଇ ବାବଦରେ ଟିକେ ପଚାରୁଥିଲି। ଆଉ
ଯଦି ଆପଣ ବିଶ୍ୱାସ କରନ୍ତି ଆପଣଙ୍କ ୱାଇଫ୍ କିଛି ଗୋଟେ ବହୁତ ବଡ଼ ମହାନ କାମ କରୁଛନ୍ତି ବା ମାନେ କରିବାକୁ ଯାଉଛନ୍ତି ବା କିମ୍ବା କରି ଆସୁଛନ୍ତି, ତାହେଲେ ଲୋକ ଭୁଲ ବୁଝିବା ସ୍ୱାଭାବିକ। ଯଦି ଜଣେ ଲୋକ ସେମିତି କିଛି ବହୁତ ବଡ଼ ମହାନ କାମ କରୁନାହାନ୍ତି, ଯେମିତି ଜଣେ ଲୋକ କୌଣସି ଏକ ରିସର୍ଚ୍ଚ କରୁଛନ୍ତି ବା ସାଇନ୍ସରେ କୌଣସି ଗୋଟେ ସାଇଣ୍ଟିଷ୍ଟ, ସେ ଗୋଟେ ଜିନିଷକୁ ରିସର୍ଚ୍ଚ କଲେ ଏବଂ ସେ ଯାହା ରିସର୍ଚ୍ଚକୁ ଦେଖେଇଲେ ବା ଦର୍ଶେଇଲେ ଲୋକମାନଙ୍କୁ, ଆଉ ଶହେ ଶହ ସାଇଣ୍ଟିଷ୍ଟ ତାକୁ ନିଶ୍ଚିତ ଭାବରେ ବାଧା ଦେବେ, କାହିଁକି ନା ଏଇ ସାଇନ୍ସଟି ଏଇଆ କୁହାଯାଉନି ବା ଏଇ ରିସର୍ଚ୍ଚଟି ଭୁଲ ହେଇଥାଇପାରେ। ତା ଦ୍ୱାରା କ'ଣ ହୁଏ ନା ଗବେଷଣାକୁ ଆଗକୁ ବଢ଼ାଯାଏ। ପରିବାର ଭିତରେ ଯେତେବେଳେ ବି ଆପଣ କାହାକୁ ଭଲ ପାଆନ୍ତି, ସେତେବେଳକୁ ସିଏ ଇନ୍ ରିଟର୍ଣ୍ଣ ଭଲ ପାଇପାରେ ନାହିଁ, ତାଙ୍କ ନିଜସ୍ୱ କିଛି କାର୍ଯ୍ୟ ଥିବ। ଆମକୁ ଧୀରେ ଧୀରେ ମନ ଭିତରେ ଲାଗେ ଯେ ସେ ଏମିତି କିଛି ଅସୁବିଧାର ଶିକାର ଅଛନ୍ତି। ଆପଣଙ୍କ ୱାଇଫଙ୍କ ଜାତକକୁ ଦେଖିଲେ ଲଗ୍ନ ଭାବରେ ଯଦି କେତୁ ରହିଯାଏ ଆଉ ବୁଧଙ୍କ ଲଗ୍ନ, ଲୋକମାନେ ଡିପ୍ରେସନର ନେଚରରେ ଆସିଯାଆନ୍ତି, ବାରମ୍ବାର ବାରମ୍ବାର ସେମ୍ କଥାକୁ ଦୋହରାନ୍ତି, ସେ ମୋତେ ଭଲ ପାଉନି, ସେ ମୋତେ ଭଲ ପାଉନି, ସେ ମୋତେ ଭଲ ପାଇଲା ନାହିଁ। ଏଇ ପ୍ରକାର ସେ ନିଜକୁ ହିଁ କହି ଚାଲନ୍ତି ଆଉ ନିଜ ବ୍ରେନ୍ ତାକୁ ଧରି ନିଏ ଏବଂ ବିଗତ ଦିନମାନଙ୍କରେ ସେମାନେ ଡିପ୍ରେସନର ଶିକାର ହୁଅନ୍ତି। ତ ଯଦି ଆପଣ ପାରିବେ ଜଣେ କାଉନସିଲରମାନଙ୍କ ପାଖକୁ ନେଇକି ଯାଆନ୍ତୁ, ତାଙ୍କୁ ଲାଭଦାୟକ ହେବ। ବୁଧକାରକ ଗଛର ଚେର ତାଙ୍କୁ ଦେବା ଦରକାର। ଦୁଇଟି ଜିନିଷ ତାଙ୍କର ରୋଗ ଦେଖାଦେଉଛି, ଗୋଟେ ନ୍ୟୁରୋଲୋଜିକାଲ ରୋଗ ଯାହାକି ସିମ୍ପଲି ମୁଣ୍ଡରେ ରକ୍ତ ସଞ୍ଚାଳନକୁ ବୁଝାଏ, ଏବଂ ଦ୍ୱିତୀୟ ହେଉଛି ଡିପ୍ରେସନ ରୋଗ। ତାକୁ ଧୀରେ ଧୀରେ ଗୋଟେ ବଡ଼ କେସ୍ ତାକୁ ଡିମେନ୍ସିଆ ବୋଲି କୁହାଯାଇପାରେ ଏବଂ ତାକୁ ବିଭିନ୍ନ ପ୍ରକାର ତାଙ୍କୁ ଲାଗିବ ଯେ ମୋତେ ମୋ ଜୀବନରେ କିଛି ସୁବିଧା ହିଁ ହେଉନି। ସମୟ ହେଇଯାଇଛି କାଳଚକ୍ରରୁ ବିଦାୟ ନେବା ପାଇଁ, କିନ୍ତୁ ବିଦାୟ ନେବା ଆଗରୁ ଦୁଇ ତିନିଟି ଜିନିଷ ବହୁତ ହି କ୍ୱିକଲି କହି ରଖିବା। ଆଷ୍ଟ୍ରୋଲୋଜି ଦୁଇ ତିନି ପ୍ରକାର ବା ଜ୍ୟୋତିଷ ଶାସ୍ତ୍ରକୁ ଦୁଇ ତିନି ପ୍ରକାର ଭାବରେ ବିଭକ୍ତ କରାଯାଇଥିଲା। କାଳଚକ୍ର ଏକ ଡିଫରେଣ୍ଟ ମାଧ୍ୟମ ଦେଇକି ଆପଣଙ୍କ ପାଖକୁ ଆସି ପହଞ୍ଚୁଛି।
ଗୋଟେ ହେଉଛି ପ୍ରେଡିକ୍ଟିଭ୍ ଆଷ୍ଟ୍ରୋଲୋଜି, ଯାହାକୁ ଫଳିତ ଜ୍ୟୋତିଷ ବୋଲି କୁହାଯାଏ। ଆପଣ ଆପଣଙ୍କ ଗ୍ରହ ସ୍ଥିତି ଡାକିଲେ ଏବଂ ମୁଁ ଆପଣଙ୍କୁ କହିଦେଲି ବା ଜ୍ୟୋତିଷ କହିଦେଲେ ଆପଣଙ୍କ ପୁଅ ଇଞ୍ଜିନିୟର ହେବ। ଦ୍ୱିତୀୟରେ ଆସିଲା ମ୍ୟାଥମେଟିକାଲ କାଲକୁଲେସନ୍ସ, ଗଣିତ ଜ୍ୟୋତିଷ, ଯେ ଆପଣ କାଲକୁଲେସନ୍ସ କରିବେ ଏବଂ ଗୋଟିଏ ଦିଗ ନିରୂପଣ କରିବେ ଯେ ଏଇ ଦିଗରେ ଗଲେ ଭଲ ହେବ। ଆଉ ଗୋଟିଏ ଆସିଲା ମୁଣ୍ଡେନ୍ ଆଷ୍ଟ୍ରୋଲୋଜି। ଆପଣ ଆଗରୁ ଦେଖୁଥିବେ ପାଞ୍ଜିମାନଙ୍କରେ ଯେ ଏହି ସମୟରେ ବର୍ଷା ହେବ, ଏହି ସମୟରେ ତୋଫାନ ହେବ, ଏହି ସମୟରେ ଆଟାକ୍ ହେବ। ଜ୍ୟୋତିଷ ଶାସ୍ତ୍ରରେ କାଳଚକ୍ରର ଗୋଟେ ମୁଖ୍ୟ ଭୂମିକା ହେଉଛି, ତାହା ହେଉଛି କାଉନସେଲିଂ ଆଷ୍ଟ୍ରୋଲୋଜି। ଏଇ କାଉନସେଲିଂ ଆଷ୍ଟ୍ରୋଲୋଜି ସାଧାରଣ ଭାବରେ ବହୁତ ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର। କାଳଚକ୍ର ଗୋଟିଏ ମାଧ୍ୟମ ଏବଂ ମୁଁ ନିଜକୁ ଜଣେ କାଉନସେଲର ଆଷ୍ଟ୍ରୋଲୋଜର ଭାବରେ ନିଜ ଆପଣମାନଙ୍କ ପାଖରେ ପହଞ୍ଚଉଛି। ଯେଉଁଠି ଆପଣଙ୍କ ପାଖରେ ଅସୁବିଧା ଅଛି, ବ୍ଲକେଜ୍ ଅଛି, ଆମେ ତାକୁ ଦୂର କରିବା ତିନୋଟି ଯାକ ମେଥଡ଼ ପ୍ଲସ୍ କାଉନସେଲିଂ ଆଷ୍ଟ୍ରୋଲୋଜିର ମାଧ୍ୟମ ଦ୍ୱାରା। ନମସ୍କାର।